ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା ଏ ବର୍ଷର ବଡ଼ ଖୁସିର ଖବର, ଯେଉଁଟା ଆସିଛି ଶିକ୍ଷକ ପାଇଁ। LTRP ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ଜୁନ୍ ସୁଦ୍ଧା ସବୁକିଛି ସରିବ। ନିଯୁକ୍ତି ପ୍ରକ୍ରିୟା ଜୁନ୍ ମାସ ସୁଦ୍ଧା ଏସବୁ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଏଥିରେ ପୋଷ୍ଟ କେତେଟା ଆସିଛି? ୬୨୨୫ଟି। କେଉଁ ପଦ ପାଇଁ? LTRP ଶିକ୍ଷକ ପାଇଁ। ଏଥିରେ ମୋଷ୍ଟ ପୋଷ୍ଟ ଆସିଛି ଯେଉଁଟା TET teacher, PET teacher, Telugu teacher, Hindi teacher, ସବୁ କିଛି ଟିଚର୍ ପାଇଁ ଏସବୁ ଏଥିରେ ମେନସନ୍ କରାଯାଇଛି। କେଉଁ ଏଥିରେ ଡିସ୍କସ୍ କରିବା ଆଗରୁ ଗୋଟେ ଭିଡ଼ିଓକୁ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା କେଉଁ କେଉଁ ପୋଷ୍ଟ ପାଇଁ କେତେ କେତେ ପୋଷ୍ଟ ଆସିଛି, ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଏଥିରେ ଯେଉଁ ଦେଖନ୍ତୁ, ରାଜ୍ୟରେ ୬୬୨୫ଟି ଲିଭ୍ ଆଣ୍ଡ ବା ଟ୍ରେନିଂସ୍ ରିଜର୍ଭ ପୋଷ୍ଟ ପାଇଁ ଆସିଛି। LTRP ପାଇଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଗଣଶିକ୍ଷା ବିଭାଗ ତରଫରୁ ଆରମ୍ଭ କରାଯାଇଛି। ଏଥିରେ ଜୁନ୍ ସୁଦ୍ଧା ଏସବୁ ଶେଷ ହୋଇଯିବ। ଏଥିରେ କ'ଣ ଯେ ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତି ଭରଣା ପାଇଁ ମୋଟ ଅନୁମୋଦିତ ପଦ ୪୦,୧୪୪ ବା ୧୫% ଆର୍ଥିକରେ ଯେନ୍ଟା ପୋଷ୍ଟ ଆସିଯିବ, ସେଇଟା ୬୨୦୦, ୬୦୨୫ ଗୋଟି ପୋଷ୍ଟ LTR ପଦ ସୃଷ୍ଟି ହୋଇଛି। କେତେ? ୨୦୦୦, ସରି, ୬୦୨୫ ଗୋଟି ପୋଷ୍ଟ ଆସିଛି। ନେକ୍ସଟ, ଏଥିରେ କ'ଣ କ'ଣ କେଉଁ କେଉଁ ପାଇଁ ଆସିଛି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। TGT ପାଇଁ, କଳା ପାଇଁ ଆସିଛି କେତେ? ୧୯୮୪ ଗୋଟି ପୋଷ୍ଟ, ସରି, ୮୪ ଗୋଟି ପୋଷ୍ଟ ଆସିଛି। ବିଜ୍ଞାନ ବର୍ଗରେ କେତେ ପୋଷ୍ଟ ଆସିଛି? ବିଜ୍ଞାନ PCM ପାଇଁ କେତେ ଆସିଛି? ୧୨୦ ଗୋଟି ପୋଷ୍ଟ ଆସିଛି। ଆଉ CBZ ପାଇଁ ଆସୁଛି କେତେ? ୯୮୦ ପୋଷ୍ଟ ବାହାରିଛି। ହିନ୍ଦୀ ଟିଚର ପାଇଁ କେତେ? ୭୧୧ ବାହାରିଛି। ସଂସ୍କୃତ ଟିଚର ପାଇଁ କେତେ? ୨୦୦ ଏଇ ୭୨୯ ପୋଷ୍ଟ ବାହାରିଛି। PET teacher ପାଇଁ କେତେ ବାହାରିଛି? ୬୮୧। ଉର୍ଦ୍ଦୁ ଟିଚର ପାଇଁ କେତେ? ୧୪ ଗୋଟି ବାହାରିଛି। ତେଲୁଗୁ ଟିଚର ପାଇଁ ୬ ଗୋଟି। ଏସବୁ ପୋଷ୍ଟ ସବୁକିଛି ବାହାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ରେଡ଼ି ହୋଇଯାଆନ୍ତୁ। BEd କରିଥାନ୍ତୁ, BEd ପାଇଁ ଆପଣ କମ୍ପ୍ଲିଟ୍ କରୁଥିବା ଦରକାର ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ପଢ଼ିବା ଆରମ୍ଭ କରିଦିଅନ୍ତୁ। ଜୁନ୍ ମାସ ସୁଦ୍ଧା ଆପଣ ଅପେକ୍ଷା କରନ୍ତୁ। ଜୁନ୍ ମାସ ସୁଦ୍ଧା ଆପଣ ଅପେକ୍ଷା କଲେ ସବୁକିଛି ପଢ଼ାପଢ଼ି ପ୍ରିପାରେସନ୍ କରି କରି ରେଡ଼ିରେ ଥାଆନ୍ତୁ, ଆସିଲେ ଆପଣମାନେ ଏଥିରେ ପକାଇ ପାରିବେ। ନେକ୍ସଟ ଗଲା, LTRP ଶିକ୍ଷକ ମଧ୍ୟରେ ଦରମା ପାଇବେ। ଏଜିଙ୍କ ମଞ୍ଜୁରୀ ପରେ ଗଣଶିକ୍ଷା ବିଭାଗ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବା। ତେବେ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ଜୁନ୍ ଶେଷ ସୁଦ୍ଧା ସବୁକିଛି ପୋଷ୍ଟ ବାହାରିବ ଏବଂ ଶେଷ ହୋଇଯିବ। ଜୁନ୍ ଶେଷ ସୁଦ୍ଧା ସବୁକିଛି ବାହାରିବ। ସୂଚନା ଥାଉ କି ଯେ ମାଧ୍ୟମିକ ଶିକ୍ଷା ସ୍କୁଲଗୁଡ଼ିକ ମଧ୍ୟରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣ ସମେତ ବିଭିନ୍ନ ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ କାରଣ ବିଦ୍ୟାଳୟ ଗୁଡ଼ିକ ଅନୁପସ୍ଥିତ ରହିଛନ୍ତି। ପିଲାଙ୍କ ପାଠପଢ଼ା ଉପୁଜିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ସ୍କୁଲ ଗଣଶିକ୍ଷା ବିଭାଗ ତରଫରୁ LTRP ବ୍ୟବସ୍ଥା କରାଯାଇଛି। ଏସବୁ ତ ଜାଣିଲେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? କମ୍ପଲସରି ଆପଣଙ୍କୁ BEd CET କରିଥିବା ଦରକାର, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣ କିଛି ଏଥିରେ କରିପାରିବେ ନାହିଁ। ସବୁକିଛି ପ୍ରିପାରେସନ୍ କରନ୍ତୁ। ଆପଣ BEd qualification, BEd ଯଦି PG କରିଛନ୍ତି, ତାହେଲେ ଏଥିରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ନେକ୍ସଟ କ'ଣ ଅଛି। ମୁଁ କହିଥିଲି କେତେ ଗୋଟେ ପୋଷ୍ଟ ବାହାରିଛି, ସେଇଟା ତ ଆଉ ଥରେ ବି କହିଦେଉଛି। TG arts ପାଇଁ ବାହାରିଛି ୧୯୮୧ ପୋଷ୍ଟ ବାହାରିଛି। TGT PCM ପାଇଁ ରହିଛି 1020 ଗୋଟି ପୋଷ୍ଟ ବାହାରିଛି। TG CBG CBZ ପାଇଁ 880 ପୋଷ୍ଟ ବାହାରିଛି। ହିନ୍ଦୀ ଟିଚର ପାଇଁ 711 ପୋଷ୍ଟ ବାହାରିଛି। କ୍ଲାସିକାଲ ସଂସ୍କୃତ ଟିଚର ପାଇଁ କରିଦିଏ 729 ପୋଷ୍ଟ ବାହାରିଛି। ନେକ୍ସଟ ତେଲୁଗୁ ଟିଚର ପାଇଁ ଛଅ ଗୋଟି ବାହାରିଛି। ନେକ୍ସଟ ଉର୍ଦ୍ଦୁ ଟିଚର ପାଇଁ 14 ଗୋଟି ବାହାରିଛି। ପିଟି ଟିଚର ପାଇଁ ବାହାରିଛି 681 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଆପଣଙ୍କ ସ୍ୟାଲେରୀ ବି ମଧ୍ୟ ଅଧିକା ରହିବ। ଦେଖନ୍ତୁ, 35,000ରୁ 35,000 ସବୁ କିଛି ଆପଣଙ୍କୁ ପେଦେବେ, ପଇସା ପାଇପାରିବେ ସ୍ୟାଲେରୀ ପର୍ ମନ୍ଥ। ନେକ୍ସଟ ଗଲା, ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। ଆପଣ ଯଦି ବ୍ୟାଚଲର ଡିଗ୍ରୀ କିମ୍ବା BEd କରିଛନ୍ତି, MEd କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିବେ। ସର୍ବପ୍ରଥମେ ମୁଁ କହିଥିଲି କେତେ କେଉଁ ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ଶାସ୍ତ୍ରୀ, ସାଂସ୍କ୍ରିଟ ଡିଗ୍ରୀ କେଉଁଠି ବି ଆପଣ କରିଛନ୍ତି, ତାହେଲେ ଯେ ଆପଣ ଆପ୍ଲାଏ କରିବେ। ଏଥିରେ OBC general ପାଇଁ 50% ମାଗିଛି ଏବଂ SC, ST, PW ବା SEBC ପିଲାଙ୍କ ପାଇଁ ମାଗିଛି 45% ଏଗ୍ରି ମାଗିଛି। ସେଇମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କମ୍ପଲସରି ଏଥିରେ BEd ଦରକାର କରିବ। ନେକ୍ସଟ ଗଲା BA। ଦେଖନ୍ତୁ, ସବୁ କିଛି ଏଥିରେ BA ବି BEd ବି କରିଥିବା ଦରକାର। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ ନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। କାରଣ ଏଇଟା ମୁଁ TGT arts ପାଇଁ କହୁଛି। TGT science ଅଛି, କମର୍ସ ଅଛି, ହିନ୍ଦୀ ଟିଚର୍ ଅଛି, ତେଲୁଗୁ ଟିଚର୍ ଅଛି, ସବୁ ସବଜେକ୍ଟରେ ଆପଣମାନେ କରିଥିବା ଦରକାର। କିନ୍ତୁ ମୁଁ ଏହାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ଯେଉଁ ଆସିବ ସେ ସମୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ବନାଇବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।